ମୁଁ ରାମକୃଷ୍ଣ ନାୟକ, ସମିତି ସଭ୍ୟ ପ୍ରାର୍ଥୀ, ତଣ୍ଡିପୁର ଗ୍ରାମ ପଞ୍ଚାୟତ। ଲୋକମାନେ ବିପୁଳ ସଂଖ୍ୟାରେ ସମର୍ଥନ ଦେଉଛନ୍ତି। ଯାହା ଆମେ ବୁଲି ଦେଖୁଛୁ, ଲୋକଙ୍କର ସମର୍ଥନ ବହୁତ ଅଛି। ଆମେ ମଧ୍ୟ ଭବିଷ୍ୟତରେ ସମିତି ସଭ୍ୟ ଜିତିଲା ପରେ ଲୋକଙ୍କର ଉନ୍ନତି କରିବୁ ଏବଂ ଲୋକଙ୍କର ଯାହା ବି ସମସ୍ୟା ରହିଛି ଆମେ ଦୂର କରିବୁ ବୋଲି ଆମେ ଲକ୍ଷ୍ୟ ରଖିଛୁ। କିଛି ଲୋକଙ୍କର ଇନ୍ଦିରା ଆବାସ ହେଇନି, କିଛି ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇନି ଏବଂ ପାନୀୟ ଜଳ ସମସ୍ୟା ବୋରିପଦର ଗାଁରେ ରହିଛି। ସେ ପ୍ରଥମେ ଜିତିଲା ପରେ ସେହା ଦୂର କରିବୁ ବୋଲି ଆମର ଲକ୍ଷ୍ୟ ଅଛି।
ମୁଁ ଏକ୍ସ ଜିଲ୍ଲା ପରିଷଦ ପ୍ରକାଶ ଚନ୍ଦ୍ର ଦାସ, ସୁରିଙ୍ଗ ଜୋନ୍ର ଜିଲ୍ଲା ପରିଷଦ। ଆଜିର କାର୍ଯ୍ୟକ୍ରମ ବୋଲେ ଆମର ଲୋକଙ୍କର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯୋଗୁଁ ଆମର ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପିଙ୍କି ବଡ଼ମୁଣ୍ଡି ଠିଆ ହେଇଛନ୍ତି, ତାଙ୍କୁ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେବେ। ତା ସଙ୍ଗେ ସଙ୍ଗେ ଆମର ସରପଞ୍ଚ ପ୍ରାର୍ଥୀ ଖୋଲା ବହି ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କୁ ମଧ୍ୟ ବିପୁଳ ପରିମାଣରେ ଭୋଟ ଦେବେ। ଆମର ରାମକୃଷ୍ଣ, ସିଏ ମଧ୍ୟ ସମିତି ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କୁ କେଟିଲ ଚିହ୍ନରେ ପୁରା ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି।
ଭୋଟ ମାଗିବା ପାଇଁ ଯାଉଛି, ଲୋକମାନଙ୍କ ପ୍ରତିକ୍ରିୟା କିଭଳି ରହୁଛି?
ଲୋକଙ୍କର ସମସ୍ୟା କହୁଛନ୍ତି, ସମସ୍ୟା ଗୁଡ଼ା କେମିତି ଆସ୍ତେ ଆସ୍ତେ ତ ଦୂର ହେବ। ଲୋକଙ୍କର ସମସ୍ୟା କହୁଛନ୍ତି, ସମସ୍ୟା କେମିତି ଦୂର ହେବ ସେଇଟା ମଧ୍ୟ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଉ ସମସ୍ୟା ଦୂର କରିବୁ ବୋଲି ଆମେ ଭାବୁଛୁ ମଧ୍ୟ।
ଆପଣଙ୍କୁ ଲାଗୁଛି କି ଯେ ବିଜୟ ଲାଭ କରିବେ ପଞ୍ଚାୟତ ନିର୍ବାଚନ?
ହଁ, ବିଜୟ ଲାଭ କରିବୁ ଆମେ, କିଛି ଟେନସନ୍ ନାହିଁ, ତାଇଁ ପାଇଁ କିଛି ଇଏ ନାହିଁ, ବାଧ୍ୟ କିନା ଜିତିବ।
ଆପଣ ବ୍ଲକରେ ଯେଉଁ ରହିଛି ତିନୋଟି ଜିଲ୍ଲା ପରିଷଦ,
ତିନିଟା ଜିଲ୍ଲା ପରିଷଦ ଜିତିବ, ତିନିଟା ଜିଲ୍ଲା ପରିଷଦ ଜିତିବ।